ଏବେ ଚାରିଆଡ଼େ ହକିର ଜଲବା ଦେଖିବାକୁ ମିଳୁଛି। ହକି ପାଇଁ ଏବେ ସାରା ରାଜ୍ୟରେ ଭିଡ଼ ଦେଖିବାକୁ ମିଳୁଛି। ତେବେ ହକିକୁ ନଜରରେ ରଖି ଓଡ଼ିଶା ସରକାର ଭୁବନେଶ୍ୱରରେ ମୋ ବସ୍ର ନୂଆ ରୁଟ୍ ଦେଇ ବସ୍ ଗଡ଼ିବ ବୋଲି ଅନୁମତି ଦେଇସାରିଛନ୍ତି। ଆସନ୍ତା 13ରୁ 29 ତାରିଖ ଯାଏ ଓଡ଼ିଶାରେ ଆରମ୍ଭ ହୋଇଗଲାଣି ହକି ବିଶ୍ୱକପ୍। ରୁଟ୍ ନମ୍ବର 31 ଭୁବନେଶ୍ୱର ରେଳ ଷ୍ଟେସନରୁ ହାଇଟେକ୍ ହସ୍ପିଟାଲ ଭାୟା ଲକ୍ଷ୍ମୀସାଗର ଦେଇ ମୋ ବସ୍ ଚଳାଚଳ କରିବ। ସେହିପରି ରୁଟ୍ ନମ୍ବର 39 ଭୁବନେଶ୍ୱର ରେଳ ଷ୍ଟେସନରୁ ଭାୟା ଭୀମଟାଙ୍ଗି ଦେଇ ଏମ୍ସ ହସ୍ପିଟାଲକୁ ମୋ ବସ୍ ଗଡ଼ିବ। ଅନ୍ୟପଟେ ରୁଟ୍ ନମ୍ବର 40 ବରମୁଣ୍ଡା ଆଇଏସ୍ବିଟି ସାଇ ମନ୍ଦିର ଦେଇ ବରମୁଣ୍ଡା ବ୍ରିଡ୍ କଲୋନୀକୁ ଗଡ଼ିବ ମୋ ବସ୍। ରାଉରକେଲାରେ ମଧ୍ୟ ମୋ ବସ୍ ସେବା ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମୋ ବସ୍ ସେବାକୁ ରାଉରକେଲାରେ ଆରମ୍ଭ କରିଛନ୍ତି। କମ୍ ଖର୍ଚ୍ଚରେ ସୁବିଧାରେ ମୋ ବସ୍ ସେବା ପାଇପାରିବେ ରାଉରକେଲାବାସୀ। ହକି ବିଶ୍ୱକପ୍ ଥିବା ହେତୁ ରାଉରକେଲାରେ ନିର୍ମାଣ ହୋଇଛି ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ, ଯାହାର ମାନ ବିର୍ସା ମୁଣ୍ଡା ଷ୍ଟାଡିୟମ ରଖାଯାଇଛି। 30ଟି ମୋ ବସ୍ ରାଉରକେଲା ସହରର ବିଭିନ୍ନ ରୁଟ୍ରେ ଗଡ଼ିଛି। ଯାତ୍ରୀଙ୍କୁ ସହଜ ଏବଂ ସୁଲଭ ଦରରେ ଯାତାୟାତର ସେବା ଉପଲବ୍ଧ କରିବା ଉଦ୍ଦେଶ୍ୟରେ ମୋ ବସ୍ ସେବାର ଶୁଭାରମ୍ଭ କରାଯାଇଥିବାର ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବରୁ ଭୁବନେଶ୍ୱର, କଟକ ଏବଂ ପୁରୀରେ ମୋ ବସ୍ର ସୁବିଧା ଆରମ୍ଭ ହୋଇସାରିଛି। ରାଉରକେଲାରେ ଏହି ସେବା ଆରମ୍ଭ ହୋଇଯାଇଛି। ସହରରେ ମୋ ବସ୍ ସେବା ଆରମ୍ଭ ହୋଇଥିବାରୁ ରାଉରକେଲାବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। Bureau report, Hari news.